ଶେଷରେ ଝାଡ଼ାବାନ୍ତିଆ କିଛି କ୍ରିଏଟର୍ ମାନେ ଝିଅଟାକୁ ବର୍ବାଦ କରିଦେଲେ। ଶେଷରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି, ମରିଯିବା ପାଇଁ ବାଧ୍ୟ କରୁଛନ୍ତି, ଏଭଳିଆ ଭିଡ଼ିଓ ବନାଉଛନ୍ତି। ମାନେ ହେଟର୍ସ ଏଭଳିଆ ଅଛନ୍ତି, ଆପଣମାନେ ବୁଝିପାରିବେନି। ବହୁତ ଜଣ କହୁଛନ୍ତି ଯେ ଭିଡ଼ିଓଟା ଯଦି ଭାଇରାଲ୍ ହେଇଛି ତ ସେଇଟାକୁ ଷ୍ଟପ୍ କର, ବନ୍ଦ କର, ଏଇଠୁ ଆଉ ବେଶୀ ଚର୍ଚ୍ଚା କରନି। କିନ୍ତୁ ନା, ଇନଷ୍ଟାଗ୍ରାମରେ ଥିଲା, ଇନଷ୍ଟାଗ୍ରାମରେ ଗୁଳେଇ ଘାଣ୍ଟେଇ ଆଜିକାଲି ଭ୍ୟୁଜ୍ ଫଲୋଅର୍ସ ନେବା ପାଇଁ ଯାହା କରିଛନ୍ତି ସେଇଟା ତ ଆପଣମାନେ ଦେଖିପାରୁଛନ୍ତି। ତାପରେ ଆସିଲା ଫେସବୁକ୍। ଫେସବୁକ୍ରେ ତ ସବୁକିଛି ଦେଖେଇ ହେବ, ସବୁକିଛି ବୁଝେଇ ହେବ, ତ ସେଠି ବି ଯାହା ଘାଣ୍ଟିବା କଥା ଘାଣ୍ଟି ଦେଲେ। ଏବେ ଆସିଛନ୍ତି ୟୁଟ୍ୟୁବ୍ରେ। ୟୁଟ୍ୟୁବ୍ରେ ବହୁତ କ୍ରିଏଟର୍ ବି ପକାଉଛନ୍ତି, ମୁଁ ଦେଖି ସାରିନି। ମୁଁ ବି ଗୋଟେ ବ୍ଲଗର୍, ତ ସମସ୍ତଙ୍କର ନୀଳା ଦେଖି ସାରିବା ପରଠୁ କାଲିଠୁ ମୁଁ ବି ଟ୍ରାଏ କନି ଯେ ମୁଁ ଯଦି କିଛି, ଆପଣମାନେ ଭାବୁଥିବେ ଭ୍ୟୁଜ୍ ପାଇଁ ମୋର ଚ୍ୟାନେଲ୍ରେ ବହୁତ ଟଙ୍କା ଇନକମ୍ ହେଉଛି, ସେସବୁ କଥା ନୁହେଁ ଭାଇ। ମୋର ପ୍ରତ୍ୟେକଟା ଭିଡ଼ିଓ ଦେଖାଯାଉ, ମୁଁ ତା'ର ଗୋଟେ ବି କ୍ଲିପ୍ ଦେଖେଇ ନାହିଁ କି କହିନାହିଁ, କେବଳ ଥମ୍ବନେଲ୍ରେ ହିଁ ଲଗେଇଛି ଆଉ କହିଛି ଭିଡ଼ିଓଟିକୁ ଷ୍ଟପ୍ କର। ମୋ କହିବା କଥା ବି ସେଇଭଳିଆ ଭାଇ, ଭିଡ଼ିଓଟିକୁ ଏଇଠୁ ବନ୍ଦ କରିଦିଅ, ମାନେ ଆଉ ବେଶୀ ଭାଇରାଲ୍ କରନି, ବେଶୀ ଇଏ ମାନେ ଲୋକମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କରନି ଯେ ଏଇଭଳିଆ ଏଇଭଳିଆ ହେଇଛି। ମୁଁ ଗୋଟେ କଥା କହୁଛି ଭାଇ, ଯଦି ସେଇ ଝିଅଟା ଆମ ଘର ହେଇଥାନ୍ତା, ମାନେ ଆମ ଘର ହଉ କି ତୁମ ଘର ହଉ କି ଯାହା ଘର ବି ଯଦି ହେଇଥାନ୍ତା, କ'ଣ ତୁମେମାନେ କହିଥାନ୍ତ ଯେ ଭାଇ ଫୁଲ୍ ଲିଙ୍କ୍ ଦିଅ, ଫୁଲ୍ ଭିଡ଼ିଓଟା ଆମକୁ ପଠାଅ, ମୋ ନମ୍ବର ନିଅ, ମୋ ହ୍ୱାଟ୍ସଆପ୍ରେ ପଠାଅ? ଏଇଭଳିଆ ହିଁ ମେସେଜ୍ ଆସୁଛି, ମୁଁ ଦେଖୁଛି, ଏଇଭଳିଆ ହିଁ କମେଣ୍ଟ କରୁଛନ୍ତି ଭିଡ଼ିଓରେ। ଆଉ ସିଏ ଯେଉଁ ମାନେ କାମ କରୁଥିଲା, ସେ ଗୀତ ଗାଉ କି ପ୍ରଭୁଙ୍କ ଶରଣ ନେଇଥାଉ, ସେ ଯାହା ବି କରିଥାଉ, ସେ ନେଇକି ଯଦି ସିଏ କରିଛି ତ ସେ ନେଇକି ବି ଭଗବାନଙ୍କୁ ଯୋଡ଼େଇକି ତାଙ୍କୁ କମେଣ୍ଟରେ କହୁଛନ୍ତି। ମୁଁ ନିଜେ ଏବେ ପଢ଼ିକି ଆସିଛି, ଏବେ ହିଁ ମୁଁ କହୁଛି। ମୁଁ ମନଗଢ଼ା କାହାଣୀ କାହାକୁ କହୁନି କି ମୋ କଥା ଶୁଣିକି କେହି ଖରାପ ଭାବନି। ଆଉ ଗୋଟେ କଥା, ସେ ଝିଅ ପାଇଁ ବି ଠିକ୍ ହେଇଛି। ତୁ ଭଗବାନଙ୍କ ନାମ ମୁହଁରେ ଧରୁଛୁ, ତୋ ଆତ୍ମାରେ ଅଛି, ତୁ ସେ ବ୍ୟବସାୟରେ ଯାଉଛୁ, ତାପରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତୋତେ ଦେଖୁଛନ୍ତି, ଚିହ୍ନୁଛନ୍ତି, ଜାଣୁଛନ୍ତି, ତଥାପି ତୋ ଦେହର ସୁଖ ମାନେ ତୁ ଏଭଳିଆ କରିଦେଲୁ ତୁ। ଆଉ ଗୋଟେ କଥା ହେଲା, ତୁ ରହିବା କଥା ତୋ ଅକାତରେ ରହିବା କଥା। ଯଦି ବି ତୋର ସେଭଳିଆ କରିବାର ଥିଲା, ତୁ କଲୁ, ଭିଡ଼ିଓ କାହିଁକି କଲୁ? ଆଉ ଧରାଯାଉ ଯେଉଁମାନେ ବି ଭିଡ଼ିଓ କରିଛନ୍ତି, ଯେଉଁ ହାରାମଜାଦା ଗୁଡ଼ା, ମାନେ ଯେଉଁମାନେ ଏଇ ଭିଡ଼ିଓ ଗୁଡ଼ିକକୁ ଅପଲୋଡ଼ କରିଛନ୍ତି ମିଶିକି 4-5 ଜଣ, ମୁଁ ଗୋଟେ ଭିଡ଼ିଓରେ କାହାଣୀ ଭଳିଆ କହିଥିଲି, ଯେଉଁଟାକି ଶୁଣିଥିବେ ଆପଣମାନେ, ଯେ ଝିଅଟି ଭଲ ପାଉଥିଲା, ତା ଅକାତରେ ସେ ଥିଲା, ସବୁ ଠିକ୍ଠାକ୍ ଥିଲା, ଏମାନେ ବି ଭିଡ଼ିଓ କରିଛନ୍ତି, ସେ ବି ଠିକ୍ ଅଛି। କିନ୍ତୁ ଝିଅଟିକୁ ଯେତେବେଳେ ମାନେ ଅଧିକା ପପୁଲାର ହେଇଗଲା, ସେ ଝିଅକୁ କୀର୍ତ୍ତନ ଯିବା ପାଇଁ ମନା କରୁଛନ୍ତି, ଗୀତ ଗାଇବା ପାଇଁ ମନା କରୁଛି। ସେ ଟୋକା କହିଛି ମୋ ସହିତ ତୁ ମିସ୍ ଇଏଟା କର, ସେଟା କର। ମାନେ କୀର୍ତ୍ତନରେ ସିଏ ଯାଉଛି ଯେତେବେଳେ, ସେ ଟୋକା ସବୁବେଳେ ଚାହୁଁଛି ଯେ ମୁଁ ମୋ ସହିତ ସିଏ କଥା ହଉ, କିନ୍ତୁ ଏ ଝିଅ କଥା ହେବା ପାଇଁ ଟାଇମ୍ ମିଳିଲେ ତ ସେ କଥା ହେବ। ତ ଏଇଭଳି କିଛି ପରିସ୍ଥିତି ନେଇକି ତାକୁ ବ୍ଲାକମେଲ୍ କରାହେଇଛି। ଝିଅ କହିଛି ଯେ ଆଉ ଏ ଝିଅକୁ ସେମାନେ କହିଛନ୍ତି ଯେ ଆମେ ତୋ ଭିଡ଼ିଓ ଛାଡ଼ିଦେବୁ। ଝିଅ କହିଛି ହଉ, ତ ଛାଡ଼ିଦେବ ଯଦି ଛାଡ଼ିଦିଅ। ଝିଅ ଭାବିଛି ଯେ ଇଏ ମୋତେ ଭଲ ପାଉଛି, ଏଭଳିଆ କେବେ କରିପାରିବନି, ସେ କେବଳ ମୋତେ ଚାହୁଁଛି ବୋଲି ଏଇଭଳିଆ କହୁଛି। ତ ସେ ନେଇକି ଯେତେବେଳେ ଭିଡ଼ିଓଟା ଅପଲୋଡ଼ ହେଲା, ସେତେବେଳେ ଝିଅ ଦେଖିଲା, ଆଉ ସେ ବର୍ତ୍ତମାନ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରୁଥିଲା। ଏବେ ମାନସିକ ଅବସ୍ଥାରେ ବହୁତ ସିରିୟସ୍ ଅଛି। ତ ତା ଭିଡ଼ିଓ ବି ମୁଁ ଦେଖୁଥିଲି। ତ ଏଇଭଳିଆ କିଛି ପରିସ୍ଥିତି ହେଇଛି। ଆଉ ମୁଁ ଯାହା ବି ଆପଣମାନେ, ମୁଁ ଯାହା କହିଲି ଆପଣମାନେ ବି ଶୁଣିଲେ। ବର୍ତ୍ତମାନ ଏବେ ତ ଏଇ କଥାକୁ ନେଇ ବହୁତ ଗୁଡ଼ିଏ କଥା କରିବେ, ବହୁତ ଗୁଡ଼ିଏ ନ୍ୟୁଜ୍ ଆସିବ, କିନ୍ତୁ ମୁଁ ଯାହା ଦେଖିଛି, ଯାହା ଶୁଣିଛି, ମାନେ ପଢ଼ିଛି ବି ଭିଡ଼ିଓ ଦ୍ୱାରା ଯେ ଏଇଭଳିଆ ଏଇଭଳିଆ ପରିସ୍ଥିତି ହେଇଥିଲା, ଏଇ ସବୁ କଥା ତ ଆପଣମାନେ ବୁଝିପାରୁଥିବେ ମୁଁ ଭିଡ଼ିଓଟା କାହିଁକି କରୁଛି, ମୋ ଭିଉଅର୍ସମାନଙ୍କୁ କାହିଁକି ଜଣାଇବା ପାଇଁ ଚାହୁଁଛି ଯେ ଏଭଳିଆ କରନି, ଏଭଳିଆ ଲାଇନ୍ରେ ଯାଅନି। ଖାଲି ମୁଁ ଭିଡ଼ିଓ କରୁଛି ଭ୍ୟୁଜ୍ ପାଇଁ ନୁହେଁ, ମୋ ଟଙ୍କା ଇନକମ୍ ହେବ ସେ ପାଇଁ ନୁହେଁ। ମୁଁ ସବୁବେଳେ ସମସ୍ତଙ୍କୁ ସତର୍କତା କରୁଛି। ଆଜି ୟା ମାନେ ୟା ସହିତ ହେଇଛି, କାଲି ତୁମମାନଙ୍କ ସହିତ ମୁଁ କହୁନି, ଆଉ କାହା ସହିତ ହେବ। ତାପରେ ଏଇଭଳିଆ ମାତି ମାତି ଆସିବ, କାରଣ ଆଜିକାଲି ଭଲ ପାଇବା ଆଉ ଏଇଭଳି ସେକ୍ସୁଆଲ୍ କାମ ବହୁତ ହେଉଛି। ଆପଣମାନେ ଜାଣିଥିବେ, ଶୁଣିଥିବେ। ଯେମିତିକି କାହାର ନାଁ ଧରିବା ପାଇଁ ଚାହୁଁନି, ଇନଷ୍ଟାଗ୍ରାମ କୁଇନ୍ ସିଏ ବି ଜଣେ ଥିଲେ, ତାଙ୍କର ବି ଭିଡ଼ିଓ ଭାଇରାଲ୍ ହେଲା। ଏମିତି ବହୁତ ଜଣ ଭାଇରାଲ୍ ହେଇଛି, ଆଉ ବହୁତ ଜଣଙ୍କର ମଧ୍ୟ ମର୍ଡ଼ର କରିଦିଆଯାଇଛି। ବହୁତ ଗୁଡ଼ିଏ ଜିନିଷ ହେଇଛି, ସେଇଟା ମୁଁ ଏଇ ଭିଡ଼ିଓରେ କହିହେବନି। ଆଉ ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ଜାଣୁଥିବେ, ବୁଝୁଥିବେ। ତ ଏତେ ସବୁ କହିଲା ପରେ ବି, ଏତେ ସବୁ ବୁଝିଲା ପରେ ବି, ଖାସ୍ ମୋ ଭିଉଅର୍ସମାନଙ୍କୁ ମୁଁ କାହାକୁ କହୁନି ଯେ ଏଭଳିଆ ମାନେ କରନି, ଇଏ କରନି। ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଭାଇ ବୁଝ। କାରଣ ମୁଁ କାହିଁକି ଏମିତି କହୁଛି, ମୋର ପ୍ରତ୍ୟେକଟି ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିଥିବେ। ମୁଁ ଏଇ ଭିଡ଼ିଓରେ ଭଦ୍ରାମି ଦେଖି କଥା କହୁଛି ବୋଲି ସେଇଟା ଭାବିବେନି।
ତ ଆଶା କରୁଛି ଭିଡ଼ିଓଟି ଆପଣମାନେ କିଛି ବୁଝିପାରିଛନ୍ତି, କିଛି ଜାଣିପାରିଲେ। ରହୁଛି, ନମସ୍କାର। ବେଶୀ କିଛି କଥା କହିଲେ ଭିଡ଼ିଓଟା ବି ବୋରିଂ ଲାଗିବ। ଯେତିକି ଯେତିକି କଥା କହିବାର ଥିଲା ମୁଁ କହିସାରିଛି ଆଜ୍ଞା, ବୁଝିସାରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।